ନମସ୍କାର। ଆଜିର ଏହି କୃଷି ବିକାଶ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ସମ୍ପୂର୍ଣ୍ଣ ପରିଚୟ ରଖିବା ପାଇଁ ଚାହିଁବି। ମୋ ନାଁ ହେଉଛି ଦେବାଶିଷ ବେହେରା, ବିଲଙ୍ଗସ୍ କରେ କଟକରୁ। ଆଜି ମୁଁ ଜଣେ କୃଷି ଆଡ଼ଭାଇଜର ଅଛି ଆଉ ଟିମ୍ ଡିମାଲିଟି ତରଫରୁ ବିଭିନ୍ନ ଗାଁ ମାନଙ୍କରେ ଯାଇକି ଆମେ କୃଷି ବିକାଶ କାର୍ଯ୍ୟକ୍ରମ ଆମେ କରୁଛୁ। ତ ମୁଁ ସର୍ବପ୍ରଥମେ ଆଜି ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ପ୍ରଥମେ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତ ଆଜି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଆମ ଅର୍ଗାନାଇଜେସନ୍ ତରଫରୁ ସ୍ୱାଗତମ, welcome. ଆଜି ଏଇ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଯେ ଜଣେ ଆଜି ଚାଷୀ ଭାଇ ବା ଭଉଣୀ ଆଜି ନିଜ ଚାଷ କାମରେ କେମିତି କମ୍ ଖର୍ଚ୍ଚ କରିବେ, ଅର୍ଥ କମ୍ ସାର, କମ୍ କୀଟନାଶକ ଔଷଧ କେମିତି ପ୍ରୟୋଗ କରିବେ ଏବଂ ତା ସହିତ ଅଧିକରୁ ଅଧିକ ଫସଲ କେମିତି ଅମଳ କରିପାରିବେ, ତା ସହିତ ଗୋଟେ ଭଲ ରୋଜଗାର କରିପାରିବେ ଏବଂ ତାଙ୍କର ସବୁ ସ୍ୱପ୍ନ ପୂରା କରିପାରିବେ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛୁ। ତ ଏଥିପାଇଁ ଆମକୁ ମାତ୍ର 45 ମିନିଟ୍ ସମୟ ଲାଗିବ। କ'ଣ ଆପଣ ଏଇ 45 ମିନିଟ୍ ଶୁଣିବା ପାଇଁ ରେଡ଼ି ଅଛନ୍ତି? Yes or no? Thank you so much. ତ ଏଇ 45 ମିନିଟ୍ ଭିତରେ ଆମର କିଛି ନିୟମ ରହିଛି। ପ୍ରଥମ ନିୟମ ହେଉଛି, ପ୍ରୋଗ୍ରାମ ଚାଲିବା ସମୟରେ ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରେ ବହୁତ କିଛି ପ୍ରଶ୍ନ ଆସିପାରେ, ତ ତାକୁ ଆପଣ ମନେ ରଖନ୍ତୁ। ପ୍ରୋଗ୍ରାମ ଶେଷରେ ମୋ ସହିତ ଆପଣ ଆଲୋଚନା କରିପାରିବେ। ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି, ତାପରେ ଏଠାରୁ ଯିବି। ଏବଂ ଦ୍ୱିତୀୟ ନିୟମ ହେଉଛି, ପ୍ରୋଗ୍ରାମ ଚାଲିଥିବା ସମୟରେ କେହି କାହା ସହିତ କଥାବାର୍ତ୍ତା ହେବେ ନାହିଁ। ମନ ଧ୍ୟାନ ଦେଇ ପ୍ରୋଗ୍ରାମକୁ ଶୁଣିବେ, ଯାହାଫଳରେ ଆପଣ ଭଲ ଭାବରେ ବୁଝିପାରିବେ। ତୃତୀୟ ନିୟମ ହେଉଛି, ଯଦି ଆପଣଙ୍କ ମାନଙ୍କ ପାଖରେ, କାହା ବି ପାଖରେ ମୋବାଇଲ ଫୋନ୍ ଅଛି, ତାକୁ ଟିକେ ସୁଇଚ୍ ଅଫ୍ କରିଦିଅନ୍ତୁ ବା ସାଇଲେଣ୍ଟ ମୋଡ଼ରେ ରଖନ୍ତୁ, ଯାହାଫଳରେ କ'ଣ ହେବ, ଆମେ ସମସ୍ତେ ଭଲ ଭାବରେ ପ୍ରୋଗ୍ରାମକୁ ଶୁଣିପାରିବା, ବୁଝିପାରିବା। ତ ଚାଲନ୍ତୁ, ଆଜିର ଏଇ କୃଷି ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା। Thank you so much.